ଅନଲାଇନ ଗେମ୍ ଖେଳି ଚାକିରି କଲା, କୋଟିପତି ବନିଗଲେ, ହେଲେ ଚାକିରି ହରାଇଲେ। ଚର୍ଚ୍ଚାରେ ସବ୍-ଇନ୍ସପେକ୍ଟର ସୋମନାଥ ଝଣ୍ଡେ। ପୁଲିସ ବର୍ଦ୍ଦିରେ ଥାଇ ଗେମ୍ ଖେଳିଥିଲେ ବାବୁ। ପୁଲିସ ବିଭାଗର ବିନା ଅନୁମତିରେ ଖେଳିଥିବାରୁ ଗଲା ଚାକିରି। ଗେମ୍ କରିଦେଲା ମାଲାମାଲ, ଜିତିଲେ 1.5 କୋଟି। ଅନଲାଇନ ଗେମ୍ ଖେଳି ଜିତିଲେ କୋଟିଏ ଟଙ୍କା, ହେଲେ ଏହି ଖେଳ ପାଇଁ ଚାକିରି ଚାଲିଗଲା। ଏଭଳି ଏକ ଘଟଣା ମହାରାଷ୍ଟ୍ରରେ ଘଟିଛି। ସମ୍ପୃକ୍ତ ସବ୍-ଇନ୍ସପେକ୍ଟର ଜଣକ ହେଲେ ସୋମନାଥ ଝଣ୍ଡେ। ମହାରାଷ୍ଟ୍ର ପୁଲିସ୍ କମିଶନ କାର୍ଯ୍ୟାଳୟରେ ନିୟୋଜିତ ସବ୍-ଇନ୍ସପେକ୍ଟର ସୋମନାଥ ଝଣ୍ଡେ କିଛିଦିନ ପୂର୍ବେ ଡ୍ରିମ୍ 11 ଆପ୍‌ରେ ନିଜର ଟିମ୍ ତିଆରି କରିଥିଲେ। ଭାଗ୍ୟକୁ ତାଙ୍କ ଟିମ୍ ରାଙ୍କ 1ରେ ରହିଯିବାରୁ ସେ 1.5 କୋଟି ଟଙ୍କା ଜିତିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ସମ୍ପୃକ୍ତ ସବ୍-ଇନ୍ସପେକ୍ଟରଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ କହିଥିଲେ। ପରେ ତଦନ୍ତ ରିପୋର୍ଟ ବାବୁଙ୍କ ବିରୋଧରେ ଗଲା। ପୁଲିସ ବିଭାଗର ବିନା ଅନୁମତିରେ ବର୍ଦ୍ଦିରେ ଥିବାବେଳେ ଝଣ୍ଡେ ଅନଲାଇନ ଗେମ୍ ଖେଳିଥିଲେ। ସେହିପରି ଗେମ୍ ଖେଳି ଟଙ୍କା ଜିତିବା ପରେ ବର୍ଦ୍ଦିରେ ଥାଇ ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି। ଏହାଦ୍ୱାରା ପୁଲିସ ବିଭାଗର ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ପୁଲିସ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Reporter.